ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ସୋ ଗାଇଜ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। So hello my dear public, ଆଜିକାର ଯେଉଁ ଭିଡ଼ିଓ ଅଛି, ଆକ୍ଚୁଆଲି ଆଜିକାର ଯେଉଁ ଭିଡ଼ିଓ ପୁରା ଦୀପକ ଉପରେ ଯାଉଛି, କାରଣ ୟୁଟ୍ୟୁବ୍ ପାଇଁ ଦୀପକ ଆମର Poco X3 Pro mobile ଗୋଟେ ଚୁଜ୍ କରିଥିଲା ଆଣ୍ଡ ଅନଲାଇନ୍ରୁ ତାକୁ ଅର୍ଡ଼ର କରିଥିଲା। ଏ ଦୀପକ, ତୋର ମୋବାଇଲ କେତେ ମାସ ହବରେ?
ବେଶୀ ନାହିଁ, 8-9 ମାସ।
8-9 ମାସ ହେବ ସେ ଭିଡ଼ିଓଟା, ମାନେ ମୋବାଇଲଟା ସେ ଅର୍ଡ଼ର କରିଥିଲା। ମୋବାଇଲଟା ବି ଚାଲୁଥିଲା, ସବୁ ଠିକ୍ଠାକ୍ ଥିଲା, ବଟ୍ 8-9 ମାସ ତାକୁ ୟୁଜ୍ କରିଛି। ତାପରେ ମୋବାଇଲର ତାର କ'ଣ ଅସୁବିଧା ହେଇଛି କି ସୁବିଧା ହେଇଛି, ସେଇଟା ଚାଲନ୍ତୁ ପୁରା ଡାଇରେକ୍ଟ ଦୀପକକୁ ପଚାରିକି ବୁଝି ନେବା। ଦୀପକ ପୁରା ଲାଇଭ୍ କହିବ କ'ଣ ତାର ପ୍ରୋବ୍ଲେମ୍ ଥିଲା। ସୋ ଫାଇନାଲି ବର୍ତ୍ତମାନ ଆମେ ଦୀପକ ବର୍ତ୍ତମାନ ତାର ବ୍ୟାକ୍ କଭର ଭିତରେ ମୋବାଇଲଟି ଅଛି। 8-9 ମାସ ଯେଉଁ Poco X3 Pro ଚଲେଇଥିଲା, ତାର କ'ଣ ସୁବିଧା ଅସୁବିଧା ହେଇଛି କି ନାହିଁ, ସେ ବର୍ତ୍ତମାନ ଅନବକ୍ସିଂ କରିକି ସେ ଦେଖେଇଦେବ ଆକ୍ଚୁଆଲି ତାର ପ୍ରୋବ୍ଲେମ୍ କ'ଣ ଥିଲା। ଆଉ ଦୀପକ ବର୍ତ୍ତମାନ ତାର ମୋବାଇଲ କାଢୁଛି।
ଦେଖନ୍ତୁ।
କ'ଣ?
ଫୋନ୍ କଣ୍ଡିସନ ପୁରା ଓକେ ଅଛି। କିଛି Problem ହେଇନି।
ପୁରା OP।
ଦେଖନ୍ତୁ, ପୁରା ନୂଆ ଅଛି, କିନ୍ତୁ ଡେଡ୍ ହେଇଯାଇଛି। ଜମା ସୁଇଚ୍ ଅଫ୍ ବି ଖୋଲୁନି।
ହଁ, ତ
ମୁଁ ଯାଇଥିଲି, ଫୋନ୍ଟା ରଖିକି ମୁଁ ଯାଇଥିଲି ଗୋଟେ ଜାଗାକୁ କାମରେ, ଆସିଲା ପରେ ଆଉ ଜମା ଓପନ୍ ହେଉନି, ପୁରା ଡେଡ୍। ଆଉ ଦେଖନ୍ତୁ, ୱାରେଣ୍ଟି ପେପର ବି ଦେଖନ୍ତୁ।
ମାନେ 8-9 ମାସ ତାକୁ ୟୁଜ୍ କରିଛି ମୋବାଇଲଟା, ବର୍ତ୍ତମାନ ସବୁ ପେପର ଆମର ରେଡି ଅଛି।
ଠିକଠାକ ବି ଅଛି। ଏବେ କେୟାର ଯାଉଛି, ଦେଖାଯାଉ କ'ଣ ହେଉଛି ଆଉ।
ଏଣ୍ଡ ଗାଇଜ୍, ଆଉ ଗୋଟେ କଥା କହିବି, କାର୍ତ୍ତିକ ଭାଇ ଆସି ଆଜି ବର୍ତ୍ତମାନ ବୋଧେ ହେବ 4-5 ମାସ ପରେ ବର୍ତ୍ତମାନ କାର୍ତ୍ତିକ ଭାଇ ଆସିଲେ ମୋ ଭିଡ଼ିଓରେ, କାରଣ ମୁଁ ବି ନଥିଲି, ମୋର ପର୍ସନାଲ କାମରେ ବିଜି ଥିଲି। ଏଣ୍ଡ ଦୀପକ ବି ବହୁତ ଦିନ ମୋ ଭିଡ଼ିଓରେ ଆସିନଥିଲା। ତାପରେ ବହୁତ ଦିନ ପରେ ଆମର ଏ ଭିଡ଼ିଓରେ ବର୍ତ୍ତମାନ କାର୍ତ୍ତିକ ଭାଇ, ଦୀପକ ଆମେ ଗୋଟେ ଜାଗାରେ ଏକଜୁଟ ହେଇଛୁ। ଆଉ ଆଜି ଦୀପକର ମୋବାଇଲ, ଆକ୍ଚୁଆଲି କହିବା କଥା ହେଉଛି, ଦୀପକର ମୋବାଇଲ ଯେଉଁ ଡେଡ୍ ହେଇଯାଇଛି, ତାକୁ ନେଇକି ଆମେ ଆଜି ବାଲେଶ୍ୱର କେୟାର ଯିବୁ। ଆଉ କେୟାର ଯାଇକି ତାପରେ ସେଇଠି ମୋବାଇଲ ରିପେୟାର କରିବୁ କି କ'ଣ ହେବ ସେମାନେ କହିବେ। ତାପରେ ନେକ୍ସଟ କାର୍ତ୍ତିକ ଭାଇ, ଦୀପକ, ମୁଁ, ଆମେ ତିନି ଜଣ ଯାଉଛୁ ଆମର ଝାଡ଼େଶ୍ୱର ITI। ଦୀପକ ଯେଉଁଠି ITI କରୁଛି, ସେଇ ତାର ଫର୍ମ ଫିଲ୍ଅପ୍ ହେବ ଆଉ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିବ ସିଏ। ତେଣୁ ଦୀପକ ଆଉ କାର୍ତ୍ତିକ ଭାଇ, ମୁଁ, ଆମେ ତିନି ଜଣ ଯାଉଛୁ। ପ୍ରଥମେ କେୟାର ଯିବୁ, କେୟାରରେ ମୋବାଇଲକୁ ଦେଖେଇବୁ, ସେଠି ମୋବାଇଲ ଦେବୁ, ତାପରେ ଆମେ ଝାଡ଼େଶ୍ୱର ITI ଯିବୁ। ସୋ ପ୍ଲିଜ୍ ଗାଇଜ୍, ଆଉ ଡେରି ନକରି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ପ୍ଲିଜ୍ ଗାଇଜ୍, ଭିଡ଼ିଓରେ ରୁହନ୍ତୁ। ଚାଲନ୍ତୁ, ରାସ୍ତାରେ ପୁଣି ଦେଖା ହେବ ଆପଣଙ୍କୁ। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ପୁରା ମୌଜ ମଜଲିସ୍ କରିକି ଯିବୁ ଆମେ ସମସ୍ତେ। କାର୍ତ୍ତିକ ଭାଇ, ଆଉ କିଛି କହିବେ କି ଆପଣ? କିଛି କୁହନ୍ତୁ।
ନା, ମୁଁ ବର୍ତ୍ତମାନ କେୟାରକୁ ଯିବା ପାଇଁ ବହୁତ ଇଚ୍ଛୁକ।
ଆଚ୍ଛା, କାର୍ତ୍ତିକ ଭାଇର ଗୋଟେ ମୁଁ କ୍ୟାମେରାଟା ବ୍ୟାକ୍ କରିକି ଦେଖେଇ ଦେଉଛି। କାର୍ତ୍ତିକ ଭାଇର ଯେଉଁ ମୋବାଇଲ ଅଛି ତ କାର୍ତ୍ତିକ କାର୍ତ୍ତିକ ଭାଇ, ତୁମର ମୋବାଇଲଟା ନାଁ କ'ଣ?
ପୁରା ମଖନ।
ଭିଭୋ।
ଭିଭୋ। ତାର ଯେଉଁ ଭାଇ ବୋହୁ ମୋବାଇଲଟା ଅଛି, ସେ ମୋବାଇଲଟା ଆପଣଙ୍କୁ ମୁଁ ଦେଖାଉଛି।
कुछ भी, कुछ भी।
କ୍ୟାମେରା ବ୍ୟାକ୍ କରିକି ଦେଖାଉଛି, ଦେଖନ୍ତୁ। ସୋ ଗାଇଜ୍, ଏଇଟା ହେଉଛି କାର୍ତ୍ତିକ ଭାଇର ଭିଭୋ ମୋବାଇଲ। ଦେଖନ୍ତୁ, ତାର ଗ୍ଲାସ୍ ତ ପୁରା କଣ୍ଡିସନ ପୁରା ଓକେ। ଏଇ ମୋବାଇଲ ସେ ହେଉଛି ଗତ ଚଲେଇଲାଣି, 4-5 ବର୍ଷ ଚଲେଇଲାଣି ଏଇ ମୋବାଇଲଟା। ଦେଖନ୍ତୁ ତାର ମୋବାଇଲ କଣ୍ଡିସନ, ବ୍ୟାକ୍ରେ ତ ପୁରା ପୁରା ଓକେ ତାର।
ସବୁ ଚାଲୁଛି, ଦେଖିବ।
ଦେଖନ୍ତୁ ଗାଇସ୍, ମୁଁ ଜୁମ୍ କରିକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ତାର ପୁରା କ୍ୟାମେରା ବାହାରି ଯାଇଛି ମୋବାଇଲରେ, ପୁରା କ୍ୟାମେରା ନାହିଁ, ପୁରା କ୍ୟାମେରା ବାହାରି ଯାଇଛି, ଭାଙ୍ଗିକି ତାର ଅବସ୍ଥା ନାହିଁ ସେଇରେ ବି।
ମୋ ଫୋନ୍ ନୂଆ ହେଇକି ଚାଲୁନି, କିନ୍ତୁ ୟା ଫୋନ୍ ଭାଙ୍ଗିକି ଛତା ଉଡ଼ିଆନି, ତଥାପି ଚାଲିଛି।
ବାସ୍, ଇଏ ମୋବାଇଲ ପୁରା ଓପି। ତେଣୁ ଗାଇସ୍, ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ରେ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏ ମଜା ମାଟା ମୋବାଇଲ ନ ନେଇକି ଛାଟି ନେଇକି ପଳଉନ ନା ବାଟ। ଇସ୍, ଇସ୍, ବାଣ୍ଡା।
ए हे, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ଏ ଆମେ କାଢୁଛେ, ନହେଲେ କିଏ ଆଡ଼େ ଛାଟି ନେଇକି ଛୁଡ଼ୁଆଟା କରିଦେବେ। ହଁ, ବର୍ତ୍ତମାନ ହଳଦୀପଦା।
ହାଇ
ହଁ, ଏଇଟା ଆମର ହଳଦୀପଦାରେ ପୁରା ସିଧା ହାଇୱେ, ଆମର ବାଲେଶ୍ୱରକୁ ରାସ୍ତା।
ଷ୍ଟେସନ।
ସୋ ଗାଇଜ୍, ବର୍ତ୍ତମାନ ଆମେ ବାଲେଶ୍ୱର ପୁରା ରୋଡ଼ ଉପରେ ଚାଲିଛୁ, NH ଉପରେ। NHରୁ କ୍ରସ୍ କରିକି ଆସିଲି, ବର୍ତ୍ତମାନ ଚାଲିଛୁ। ଆଉ ଗୋଟେ ବର୍ଷା ଗୋଟେ ହେଇଗଲା। ବର୍ତ୍ତମାନ ୱେଦର ଦେଖନ୍ତୁ ଗାଇଜ୍, ପୁରା ମୌସମ ପୁରା ଗିଲେ ଗିଲେ हो गया। ଆଉ ବର୍ତ୍ତମାନ ପବ୍ଲିକ ଦେଖନ୍ତୁ ଗାଇଜ୍, କେତେ କ୍ରାଉଡନେସ୍। ଆଉ ଜଷ୍ଟ ଅଳ୍ପ ବାଟ ରହିଲା, ଆମେ ପହଞ୍ଚିଯିବୁ ଆଉ। ସୋ ଗାଇଜ୍, ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଟା ହେଉଛି ଜମି ଲେଖା ହେଇଛି ଆମର ହେଉଛି, ଏଇଟା ହେଉଛି କେୟାର। ବର୍ତ୍ତମାନ ଆମର କେୟାର ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଭିଡ଼ିଓରେ ରୁହନ୍ତୁ, ଆଉ କେୟାରରେ ତା ଭିତରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଉପରକୁ।
ବର୍ତ୍ତମାନ ଆମର ବିଲ୍ କମ୍ପ୍ଲିଟ୍ ହେଇଗଲା।
5 ନମ୍ବର ସିରିଏଲ୍ ଅଛି।
ବର୍ତ୍ତମାନ 5 ନମ୍ବର ସିରିଏଲ୍ ନା? ହଁ, ଆଜ୍ଞା।
ଏଇଠି ଜଣେ ଛିଡ଼ା।
ଏଇ କାର୍ତ୍ତିକ ଭାଇ, ତୁ ଯା, ତୁ ଯା।
अजनबी थी आपसे कि हमसे ना कभी कोई आपसे। हम तो हो गए जमा धीरे धीरे था लम्हा, अब तो होना है वही जो बनाए जाना। हम तो हो गए जमा धीरे धीरे था लम्हा, अब तो होना है वही।
ସୋ ଗାଇଜ୍, ବର୍ତ୍ତମାନ ଏବେ ଆମେ ଆସି ଆମର କେୟାରକୁ ଯେଉଁ ଯାଇଥିଲୁ, କେୟାରରୁ ଆମେ ବର୍ତ୍ତମାନ ରିଟର୍ନ କରିସାରିଛୁ। ବର୍ତ୍ତମାନ ଆମର ଝାଡ଼େଶ୍ୱର ITI ଯିବୁ। ଆଉ କେୟାରରେ କ'ଣ ହେଲା ନ ହେଲା, ଦୀପକ ଆଉ ଅଛି ବର୍ତ୍ତମାନ। ଦୀପକ, ଟିକେ କହିଦେ କେୟାରରେ କ'ଣ ହେଲା ନ ହେଲା।
କିଛି ନାହିଁ, ଫୋନ୍ ଏକ୍ସଚେଞ୍ଜ ହବ ଆଉ କ'ଣ।
ତାର ବର୍ତ୍ତମାନ କେୟାର
X4 Pro ମିଳିବ ତା ବଦଳରେ।
ଯୋଉ
5G।
इतनी खुशी, इतनी खुशी मुझे आज तक।
ପୋକୋ X3 Pro, ହଁ, ପୋକୋ X3 Pro ଯେଉଁ ଥିଲା ଦୀପକର, ସେଇଟା ତ ଡେଡ୍ ହେଇଗଲା। ବର୍ତ୍ତମାନ ଆମେ କେୟାରକୁ ଯାଇଥିଲୁ, ତ ସେଠି କେୟାର ବାଲା କହିଲେ କି ସେ ଫୋନ୍ଟା ଏକ୍ସଚେଞ୍ଜ କରିଦେବେ ଆଣ୍ଡ ସେ ଫୋନ୍ ନେଇଯିବେ, ବର୍ତ୍ତମାନ X4 Pro ଦେବେ। ସୋ ବର୍ତ୍ତମାନ ଆଉ 6-7 ଦିନ ଭିତରେ ଆସିଯିବ ମୋବାଇଲଟା।
କାଗଜଟା ଦେଖୁନୁ କାଇଁ?
ହଁ, ସେୟା ଦେଖିବା ଦରକାର ନାହିଁ। ଯେବେ ଆସିବ ପୁଣି ସେ ଭିଡ଼ିଓ ନିହାତି ହବ। ଏଟା ଆସିଲା, ଏ ଭିଡ଼ିଓଟା ପାର୍ଟ 1 ଆସିବ, ତାପରେ ପାର୍ଟ 2 ଯେଉଁଦିନ ନୂଆ ମୋବାଇଲ ଆସିବ ସେଦିନ ରିଭିଲ୍ କରାହେବ ନିହାତି। ଭିଡ଼ିଓ ତ ବନତା ହେ, ଆଉ ସେଦିନ ସେ ଭିଡ଼ିଓ ଆସିବ। ତ ବର୍ତ୍ତମାନ ଏବେ ଆମେ କିଛି ଖିଆପିଆ ବି କରିନୁ। ବର୍ତ୍ତମାନ ଯିବୁ ITI, ତାପରେ କଲେଜ ଯିବୁ, ଫର୍ମ ଫିଲ୍ଅପ୍ କରି ଆସିକି ଖାଇକି ତାପରେ ଯିବୁ।
तड़पाए मुझे तेरी सभी बातें, एक बार है दीवानी, झूठा ही सही प्यार तो कर। मैं भूला नहीं हंसी मुलाकातें, बेचैन करके मुझको मुझसे यूं ना फेर नजर। रूठेगा ना मुझसे मेरे साथिया, ये वादा कर, तेरे बिना मुश्किल है जीना मेरा। मेरे दिलबर जरा जरा बहकता है, बहकता है आज तो मेरा तन बदन, मैं प्यासा हूँ, मुझे भर ले अपनी बाहों। जरा जरा बहकता है, बहकता है आज तो मेरा तन बदन, मैं प्यासा हूँ, मुझे भर ले अपनी बाहों में। यूं ही गरज गरज काली घटा बरसे, हम यार भीग जाएं इस चाहत की बारिश में।
ସୋ ଫାଇନାଲି ଆମେ ଯାଇଥିଲୁ ଫାଷ୍ଟ ଟୁ ଫାଷ୍ଟ ଦୀପକକୁ ନେଇକି ଆମେ ଯାଇଥିଲୁ କେୟାର। ଆଉ କେୟାର ଆମେ କେୟାରରୁ ଫେରି ଆସିଲୁ। କେୟାରରୁ ଫେରିକି ଝାଡ଼େଶ୍ୱର ITI ଯାଇଥିଲୁ ଦୀପକର କଲେଜକୁ ଆଣ୍ଡ ଦୀପକର କଲେଜରୁ ରିଟର୍ନ କରିକି ଆସିଲୁ। ସୋ ଫାଇନାଲି ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚି ସାରିଛୁ। ଆଣ୍ଡ ପ୍ଲିଜ୍ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ପ୍ଲିଜ୍ ଯାଇକି ଟିକେ କମେଣ୍ଟ କରନ୍ତୁ ଆଣ୍ଡ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲା ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ତାପରେ ରହିଲା କି ଆଉ କ'ଣ, ଆଉ ତ ଯାହା କହିଲି, ଆଉ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଇଦେବି ସବୁକିଛି, ମୋର link, Facebook page and Instagram ID and ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ମୁଁ ସ୍କ୍ରିନ୍ରେ ସବୁକିଛି ଦେଇଦେବି। ଆଣ୍ଡ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, please do subscribe this my channel and ଆଉ ବେଶୀ କିଛି କହିବିନି, ଭିଡ଼ିଓ ଲଙ୍ଗ୍ କରିବାନି। Thank you, Jay Jagannath.